2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ଗ୍ରାଉଣ୍ଡରୁ 13 ମିଟର ଉପରେ ଚାଲିବ ମେଟ୍ରୋ ଟ୍ରେନ୍। ପ୍ରତି 10 ମିନିଟ୍ ବ୍ୟବଧାନରେ ଯିବା ଆସିବା କରିବ ମେଟ୍ରୋ ଟ୍ରେନ୍। ସେଥିପାଇଁ ତିନି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବା ପାଇଁ ଯୋଜନା କରାଯାଉଛି। ଏବେ ଏହି ପ୍ରକଳ୍ପ ପାଇଁ ଚାଲିଛି ମାଟି ପରୀକ୍ଷା କାମ। ବିଭିନ୍ନ ସ୍ଥାନରୁ 50ରୁ 60 ମିଟର ତଳୁ ମାଟି ସଂଗ୍ରହ କରି ପରୀକ୍ଷା କରାଯାଉଛି। ଆଉ 2 ମାସ ଭିତରେ ସରିବ ମାଟି ପରୀକ୍ଷା କାମ। ଆପଣ ଦେଖିପାରୁଛନ୍ତି ଏକ ପ୍ରତୀକାତ୍ମକ ଚିତ୍ର ଏବଂ ବିଶେଷ ଭାବରେ ଯେତେବେଳେ ପ୍ରକଳ୍ପ ନିର୍ମାଣ କରାଯାଉଛି, ପ୍ରୋଜେକ୍ଟ ନିର୍ମାଣ କରାଯାଉଛି, ଏଥିପାଇଁ କେଉଁ କେଉଁ ସ୍ଥାନ ଦେଇ ଏ ମେଟ୍ରୋ ଗଡ଼ିବ ତାର ଇଏ ହେଉଛି ଏକ ମ୍ୟାପ୍, ଯାହାକି ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ମେଟ୍ରୋ ପାଇଁ ମାଟି ପରୀକ୍ଷା କରାଯାଉଛି। ମାଟି ପରୀକ୍ଷା କରାଯିବା ପରେ ପ୍ରକଳ୍ପ କାମ ଆରମ୍ଭ କରାଯିବ। 2027 ଡିସେମ୍ବର ସୁଦ୍ଧା ମେଟ୍ରୋ ପ୍ରକଳ୍ପ କାମ ସରିବ। ତେବେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର।
କେମିତି ହେବ ମେଟ୍ରୋ ରେଳ ପ୍ରକଳ୍ପର ରୂପରେଖ? ଏ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ମନରେ ବର୍ତ୍ତମାନ ସମୟ ରହିଛି। କାରଣ ଆପଣ ଦେଖୁଥିବେ, ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ, ବିଶେଷ ଭାବରେ ଆପଣ ଦେଖିବେ ରାସ୍ତା ଗୁଡ଼ିକରେ ବର୍ତ୍ତମାନ ସଏଲ୍ ଟେଷ୍ଟିଂ ଚାଲିଛି। ତ ତାକୁ ଦେଖି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, କେମିତି ହେବ ମେଟ୍ରୋ ରେଳ ପ୍ରକଳ୍ପର ରୂପରେଖ? ତେବେ ବର୍ତ୍ତମାନ ସମୟରେ ମୁଁ ତାର ଡେମୋ ଆପଣଙ୍କୁ ଦେଖାଉଛି। ଏ ହେଉଛି ମେଟ୍ରୋ ରେଳ ପ୍ରକଳ୍ପର ଡେମୋ। ଆପଣ ଦେଖିପାରୁଥିବେ କିପରି ଭାବରେ ମେଟ୍ରୋ ରେଳ ଲାଇନ୍ ରହିବ, ତା ସହିତ କିପରି ଭାବରେ ଷ୍ଟେସନ ରହିବ, ତା ସହିତ କିପରି ଭାବରେ ଯେଉଁ ଯାତ୍ରୀମାନେ ରହିଛନ୍ତି ଷ୍ଟେସନ ଉପରକୁ ଯିବେ, ସେ ସମ୍ପୂର୍ଣ୍ଣ ଚିତ୍ର ଏଠାରେ ରହିଛି। ଦେଖନ୍ତୁ, ଆପଣ ଯଦି ଦେଖିବେ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ଯେଉଁ ରେଳ ରହିଛି, ମେଟ୍ରୋ ପ୍ରକଳ୍ପ ରହିଛି, ତାହା ଆରମ୍ଭ ହେବ ଏବଂ ତାହା ଆପଣ ଦେଖିବେ କି ତ୍ରିଶୂଳିଆରେ ଶେଷ ହେଉଛି। ତେଣୁ ଏଭଳି ସମୟରେ କେତୋଟି ଷ୍ଟେସନ ରହିବ, ଏସବୁର ଟିକନିକ ତଥ୍ୟ ଏ ଡେମୋରେ ରହିଛି। ଏବଂ ବିଶେଷ ଭାବରେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଚିତ୍ର ରାଜଧାନୀରୁ ଆରମ୍ଭ କରି କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବାର ସମ୍ପୂର୍ଣ୍ଣ ଚିତ୍ର ଏ ଡେମୋରେ ରଖାଯାଇଛି। ଏବଂ ଯଦି ବିଶେଷ ଭାବରେ ଆପଣ ଦେଖିବେ, ଏଥିରେ 13 ମିଟର ଉପରେ ଏ ଷ୍ଟେସନ ରହିବ, ଅର୍ଥାତ୍ କୌଣସି ପ୍ରକାର ଯେଉଁ ସାଧାରଣ ଲୋକ ରହିଛନ୍ତି ତାଙ୍କର ଅସୁବିଧା ହେବ ନାହିଁ। ଏବଂ ଆଉ ଏକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ରାସ୍ତାର ଠିକ୍ ମଝିରେ ହିଁ ଯେଉଁ ମେଟ୍ରୋ ରେଳ ପ୍ରକଳ୍ପର ଯେଉଁ ଲାଇନ୍ ଧାରଣା ରହିବ, ତାହା ଦେଖନ୍ତୁ, ରାସ୍ତାର ଠିକ୍ ମଝିରେ ହିଁ 13 ମିଟର ଉପରେ ସେ ଷ୍ଟେସନ ମଧ୍ୟ ରହିବ, ଯେଉଁଠାକୁ ଲୋକମାନେ ବା ଯେଉଁ ଯାତ୍ରୀମାନେ ସୁବିଧାରେ ଯିବା ଆସିବା କରିପାରିବେ। ଏସବୁର ବ୍ୟବସ୍ଥା ଏଥିରେ ମଧ୍ୟ କରାଯାଇଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଯଦି ଆପଣ ଦେଖିବେ, ତାହେଲେ ଏଥିପାଇଁ ତିନୋଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ଯେଉଁ ସଏଲ୍ ଟେଷ୍ଟିଂ ଚାଲିଛି ତାହା ମଧ୍ୟ ଆସନ୍ତା 2 ମାସ ମଧ୍ୟରେ ଶେଷ ହୋଇଯିବ ଏବଂ 2027 ସୁଦ୍ଧା ମେଟ୍ରୋ ପ୍ରକଳ୍ପର ଯେଉଁ କାମ ରହିଛି ସେ କାମ ସରିବ। ଏ ହେଉଛି ସମ୍ପୂର୍ଣ୍ଣ ତାର ବ୍ଲୁ ପ୍ରିଣ୍ଟ ବା ଏ ହେଉଛି ରୂପରେଖ, ଯାହା ଏ ମଡେଲରେ ଆପଣ ଯାହା ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଯେଉଁ ମେଟ୍ରୋ ପ୍ରକଳ୍ପ ରହିବ ସେଥିରେ ମଧ୍ୟ ଆପଣ ସେଇ ସମାନ ଚିତ୍ର ଦେଖିବେ, ଯେଉଁଠି ଆପଣ ଦେଖନ୍ତୁ ଡିପୋ ତାର କେଉଁଠି ରହିବ, ତା ସହିତ କେମିତି ଲୋକ ଯିବେ ଉପରକୁ ସିଡ଼ିରେ ଚଢ଼ିବେ, ଓଭର ବ୍ରିଜ୍ କେମିତି ହେବ, ଏ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, କାରଣ ଏଥିରେ ମଧ୍ୟ ଓଭରବ୍ରିଜ୍ ଦେଇ ଯିବାର, ଯେହେତୁ ଜୟଦେବ ବିହାର ଓଭରବ୍ରିଜ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି ସ୍ଥାନ ରହିଛି ଯେଉଁଠି ଓଭରବ୍ରିଜ୍ ରହିଛି, ତେଣୁ ଓଭରବ୍ରିଜ୍ରେ କିପରି ଭାବରେ ହେବ ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଓଭରବ୍ରିଜ୍ ଯେଉଁଠି ରହିଛି ବିଶେଷ ଭାବରେ ଜୟଦେବ ବିହାର, ଦେଖନ୍ତୁ ଏ ହେଉଛି ଜୟଦେବ ବିହାର, ଅର୍ଥାତ୍ ଏଠି ଓଭରବ୍ରିଜ୍ କ୍ରସ୍ କରିବ। ଏଠି ଯେଉଁ ଓଭରବ୍ରିଜ୍ କ୍ରସ୍ କରିବ, ଏଠାରେ ମଧ୍ୟ ଠିକ୍ ଓଭରବ୍ରିଜ୍ ଉପରେ ତାର ଉଚ୍ଚତା ମଧ୍ୟ ଆହୁରି ବୃଦ୍ଧି କରାଯିବ, ଯାହାଫଳରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ମୋଟ ଉପରେ ଯେଉଁ ମେଟ୍ରୋ ରେଳ ପ୍ରକଳ୍ପ ହେବ, ଏଥିରେ ଆପଣ ଯଦି ଦେଖିବେ ତିନୋଟି ଓଭରବ୍ରିଜ୍ ରହିଛି। ଗୋଟିଏ ହେଉଛି ଆପଣ ଯଦି ଦେଖିବେ ଜୟଦେବ ବିହାର, ତା ପରବର୍ତ୍ତୀ ସମୟରେ ଅନ୍ୟଟି ଆପଣ ଯଦି ଦେଖିବେ ରାଜଭବନ ବା ଯାହା ରହିଛି ରାଜମହଲ ସ୍କୋୟାର, ପରବର୍ତ୍ତୀ ସମୟରେ ଆପଣ ଦେଖିବେ ବାରଙ୍ଗର ଯେଉଁ ଟ୍ରେନ୍ ଟ୍ରାକ୍ ରହିଛି। ଏମିତି ତିନୋଟି ଓଭରବ୍ରିଜ୍ ଦେଇ ଗତି କରିବ। ତେଣୁ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି କିପରି ଭାବରେ ଟ୍ରେନ୍ରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ଯାହା ମଧ୍ୟ ରାଜ୍ୟବାସୀ ଚାହିଁ ରହିଛନ୍ତି ମେଟ୍ରୋ ପ୍ରକଳ୍ପର ରୂପରେ କ'ଣ ହେବ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ବିଶେଷ ଭାବରେ କେଉଁଠି ଷ୍ଟେସନ ରହିବ, କେମିତି ଲୋକ ଯିବେ, ଏ ସମ୍ପୂର୍ଣ୍ଣ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବିନଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।